ଅନେକ ଓଡ଼ିଆ ଏବଂ ହିନ୍ଦୀ ଗୀତ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ତାଙ୍କର। ଗତ ବର୍ଷ ରେଳ ଷ୍ଟେସନରେ ବୁଲି ବୁଲି ଗୀତ ଗାଉଥିବା ରାନୁ ମଣ୍ଡଳଙ୍କ ଗୀତ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ସେ ରାତାରାତି ଷ୍ଟାର ପାଲଟି ଯାଇଥିଲେ। ଆଉ ତାଙ୍କ ରାସ୍ତାରେ ଚାଲୁଥିଲେ କୋରାପୁଟ ଜିଲ୍ଲାର ଆଦିବାସୀ ଝିଅ ନମିତା ମେଲକା। ନକ୍ସଲ ପ୍ରବଣ ବନ୍ଧୁଗାଁର ଝିଅ ନମିତା ବିନା ତାଲିମରେ ସୁନ୍ଦର ଗୀତ ସବୁ ଗାଉଥିବା ବେଳେ ତାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା। ଆଉ ଏହାପରେ ତାଙ୍କ ପାଖକୁ ଗୋଟିଏ ପରେ ଗୋଟିଏ ସଙ୍ଗୀତ ନିର୍ଦ୍ଦେଶକଙ୍କ ସୁଅ ଛୁଟୁଥିଲା। ତେବେ ପ୍ରଥମେ ସେ ଜୟନ୍ତୀଗିରି ଷ୍ଟୁଡିଓରେ ନିଜର ଗୀତର ପ୍ରଥମ ରେକର୍ଡିଂ କରିଥିଲେ। ବଲିଉଡ ହେଉ କି ଓଲିଉଡ, ଆଦିବାସୀ ଗୀତ ହେଉ କି କୁଇ ଭାଷାର ଗୀତ, ସବୁକିଛି ସେ ଅବିକଳ ଗାଇବାରେ ମାହିର ଥିଲେ।
ଅନ୍ଧାରେ ତୁ ପୁନି ଜ୍ୟୋତି ଜୀବନ ପାଇଁ ଜ୍ୟୋତି।
ନମିତାଙ୍କର ସଙ୍ଗୀତ ପ୍ରତି ପ୍ରବଳ ଆଗ୍ରହ ରହିଛି। ହେଲେ ମାଓଗଡ଼ ଭାବେ ଜଣାଶୁଣା ଏହି ବନ୍ଧୁଗାଁର ଆଦିବାସୀ ଝିଅ ନମିତାଙ୍କୁ ତାଲିମ କେବେ ମିଳିପାରିନି। ଆଉ ଏବେ ସୋସିଆଲ ମିଡିଆରେ ନମିତାଙ୍କ ଗୀତ ସବୁ ଭାଇରାଲ ହେବା ପରେ ନମିତାଙ୍କ ପାଖକୁ ବହୁ ସଙ୍ଗୀତ ନିର୍ଦ୍ଦେଶକଙ୍କ ଭିଡ଼ ଲାଗିଥିଲା। ତେବେ ବର୍ତ୍ତମାନ କୋରାପୁଟ ଝିଅ ନମିତାଙ୍କର ତାଙ୍କ ସ୍ୱପ୍ନକୁ ଏବେ ସତରେ ପରିଣତ କରିବାକୁ ଆଗେଇ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପ୍ରତ୍ୟେକ ଗାୟକ ଗାୟିକାଙ୍କର ସ୍ୱପ୍ନ ଥାଏ ସେ ଭଜନ, ଆଲବମ୍ କି ସିନେମାରେ ଗୀତ ଗାଇବେ। ହେଲେ ସମସ୍ତଙ୍କ ଭାଗ୍ୟରେ ସେ ସୁଯୋଗ ଜୁଟେ ନାହିଁ। ଅଧିକାଂଶ କ୍ଷେତ୍ରରେ ବଣମଲ୍ଲୀ ବଣରେ ଫୁଟି ବଣରେ ଝରିଯିବା ଫଳରେ ଅନେକ ପ୍ରତିଭା ପରଦା ଆଢ଼ୁଆଳରେ ରହିଯାଆନ୍ତି।
ଜ୍ୟୋତି ଜୀବନ ହାଇ ଜ୍ୟୋତି ଜୀବନ।
ହେଲେ ନମିତା ମେଲକାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି, ଆଉ ତାଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, କିଛି ଦିନ ତଳେ ବନ୍ଧୁଗାଁ ବ୍ଲକ ଚିନ୍ତାକୁଡ଼ାର ଆଦିବାସୀ ଝିଅ ନମିତା ମେଲକା ସୋସିଆଲ ମିଡିଆରେ ଗୀତ ଗାଇ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ଯାଦୁକରୀ କଣ୍ଠର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ପ୍ରଭାବିତ ହୋଇଥିଲେ ଏବଂ ସେ ନିଜ ଫେସବୁକ୍ ଓ ଟ୍ୱିଟରରେ ଘୋଷଣା କରିଥିଲେ କି ତାଙ୍କୁ ସେ ନମିତାଙ୍କୁ ଆଗକୁ ବଢ଼ାଇବାକୁ ସାହାଯ୍ୟର ହାତ ବଢ଼ାଇବେ ଏବଂ ସେ ନମିତାଙ୍କୁ ଗୀତ ଗାଇବାର ସୁଯୋଗ ଦେବେ ଏବଂ ସେ କଥା ଆଜି ସେ ରଖିଛନ୍ତି। ନମିତାଙ୍କ କଣ୍ଠରେ ରେକର୍ଡ କରାଯାଇଛି ତାଙ୍କର ପ୍ରଥମ ଗୀତ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ତତ୍ତ୍ୱାବଧାନରେ ରେକର୍ଡ କରାଯାଇଥିବା ଏହି ଗୀତଟି ହେଉଛି ଗୋଟିଏ ଜଗନ୍ନାଥ ଭଜନ। ବରିଷ୍ଠ ଗୀତିକାର ବିଜୟ ମଲ୍ଲ ଏହାକୁ ରଚନା କରିଛନ୍ତି। କଟକର ସିଡିଏ ସ୍ଥିତ ପ୍ରତିଭା ଷ୍ଟୁଡିଓରେ ଏହା ରେକର୍ଡିଂ କରାଯାଇଛି। ରେକର୍ଡିଷ୍ଟ ସୁନ୍ଦର ଥିବାବେଳେ ପରିଚାଳନା ଓ ବ୍ୟବସ୍ଥାପନାରେ ସହାୟତା କରିଛନ୍ତି ବ୍ୟୁଟିଫୁଲ ଦାସ। ଏହି ଅବସରରେ ବର୍ଷା ନମିତାଙ୍କ ଗାୟିକା ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସମ୍ମାନିତା ପକ୍ଷରୁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଗୀତିକାର ବିଜୟ ମଲ୍ଲ, ରେକର୍ଡିଷ୍ଟ ସୁନ୍ଦର ଏବଂ ବ୍ୟୁଟିଫୁଲ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ନମିତାଙ୍କ ସ୍ୱପ୍ନ ତ ପୂରଣ ହେବାକୁ ଯାଉଛି ଏବଂ ତାଙ୍କର ଆଗକୁ ଆଗକୁ ଜୀବନର ଗତିପଥ ଆଲୋକିତ ହେଉ, ଏହା ହିଁ ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ନଜର ଟିଭି।
ମୋ ଜୀବନ ଅନ୍ଧାରେ।